So hey guys, good morning, welcome to back our new vlog. ତ ଗାଇଜ୍, ଆପଣମାନେ ସବୁ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ସକାଳର 8ଟା 8:30 ପାଖାପାଖି ମାନେ ହେଇଗଲାଣି, ଆଉ ଏଠି ଶୀତ ଛାଡ଼ୁନି ବହୁତରେ, ମାନେ ପୁରା ଫୁଲବାଣୀ ଭଳିଆ ଶୀତ ଆମକୁ ଲାଗୁଛି ଏଇଠି। ତ ଗାଇଜ୍, ଚାଲନ୍ତୁ ଆଜି ଦିନର ବ୍ଲଗ୍ ଟିକେ ଏଠୁ ଷ୍ଟାର୍ଟ କରିବା। ଆଜି ତ ହେଉଛି ଧନୁ ସଂକ୍ରାନ୍ତି, ଆଉ ମୋ ମାମା ଯାଇକିନା ସକାଳୁ ମନ୍ଦିରରୁ ପୁରା ସବୁ କାମ ଦାମ ସାରି ଦେଇକିନା ମନ୍ଦିର ଯାଇକି ପଳେଇ ଆସିଲାଣି ସକାଳୁ ସକାଳୁ। ତ ଚାଲନ୍ତୁ, ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ ଆପଣମାନେ ଭିଡ଼ିଓ ରହିଲେ ଏମିତି ଜାଣିପାରିବେ ଆଗକୁ। ଆଉ ମୋ ଝିଅର ତ ଆଜି ସେକେଣ୍ଡ ଡୋଜ୍ ଟୀକା, ଯେଉଁ କାଲି ଯେଉଁ ଯାଇଥିଲୁ ଆମେ ସେଇଠିକି, ତ ଆଜି ସେକେଣ୍ଡଟା ନେବ ଟିକେ ଯେଉଁ ଇଞ୍ଜେକ୍ସନ୍। ତ ଚାଲନ୍ତୁ, ସବୁ ଘରେ କ'ଣ କ'ଣ ସବୁ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏପଟେ ଦେଖନ୍ତୁ, ମାମା ମନ୍ଦିର ଯାଇକିନା ନଡ଼ିଆ ଦୁଇଟା ଭାଙ୍ଗିକି ସଂକ୍ରାନ୍ତିରେ ପଳେଇ ଆସିଲାଣି। ଏପଟେ ଘର ପୂଜା କର, ଆଜି କ'ଣ ଧନୁ ମୁଆଁ ପୂଜା କରୁଛି। ଏପଟେ ସିନ୍ଦୁର। ତ ପୁଅରେ ସିଲୁ, ଆଇଲୁ ଟିକେ ମୋତେ ଭୋଗ ନଡ଼ିଆ ଛଡ଼େଇକି ଦେବୁ। ତ ଏପଟେ ମାମା ବସିକିନା ସେ ପତ୍ରକୋବି କାଟୁଛି। ପତ୍ରକୋବି ତରକାରୀ ହେବ କି ଭଜା ହେବ? ପତ୍ରକୋବି ଭଜା ହେବ। କୋବି, ଆଳୁ, ମଟର ସେ ତାର ଭାଜିବ। ଆଜି ପୁରା ଲଗେଇ ପକେଇଛି ଗୋଟେ ବଡ଼ ଗୋଲାପ ଫୁଲଟେ। ଦେ।
ତାକୁ ଦେ।
ଆରେ ତାକୁ ବି ଦଉନୁ, ସେ ଯଦି ମାଗୁଛି ମତେ ଆଉ ଟିକେ ଦେ। ମୁଆଁ। ରଖିଯା, ଖାଇବି। ଫେଣି ପୁରା ଟେଷ୍ଟି। ହଁ, ମୁଁ ମୁଆଁ ଖାଉଛି। ଫେଣି ଦେଲେ ପୁଅ। ହଁ ଗାଇଜ୍, ମାମା ମନ୍ଦିରରେ ଯାଇଥିଲା। ଆମ ଶିବ ମନ୍ଦିରରେ ଫେଣି ବିକା ହେଉଛି, ପୁରା ଫ୍ରେଶଟା। ଏତେ ଟେଷ୍ଟି ଆଉ କୁହନ୍ତୁନି। ମୋ ପୁଅ ଏପଟେ ଅଘଷା ପାଟିରେ ଖାଇଲାଣି ଆଜି। ବ୍ରସ୍ ନାହିଁ, ଗାଧୁଆ ନାହିଁ, ସକାଳୁ ଉଠିକି ଭୋଗ ଖାଇ ଚାଲିଛି, ଖାଇ ଚାଲିଛି। ସମସ୍ତେ ଫେଣି ତାଙ୍କ ଭାଗ ଖାଇସାରିଲେଣି, ଆଉ ଖାଲି ମୋର ବାକି ଅଛି। ମୋର ତିନିଟା, ଆଉ ସମସ୍ତଙ୍କର ଗୋଟେ ଗୋଟେ। ନାତୁଣୀ ଖରା ପୁଆଉଛନ୍ତି ରେ, ଖରା ପୁଆଉଛନ୍ତି ଆଇ ନାତୁଣୀ। ଦେଇ ଦେଇକି, ଦେଇ ଦେଇକି, ଦେଇ ଦେଇକି। ମା, ଘର ପୁରା ଜାଡ଼ି ଯାଉଛି ମାମା। ହଁ, ଏଇଠି ବଢ଼ିଆ ଲାଗୁଛି। ଘର ପୁରା ଜାଡ଼ି ଯାଉଛି। ଗେଲି ମା ଜାଡ଼ି ଯାଉଛି। ସୋ ଗାଇଜ୍, ଏତେ ଥଣ୍ଡା ଘରେ ଯେ କୁହନ୍ତୁନି। ହଁ ଲୋ, ଘରେ ଗଲେ କରିବା। ମମିକି ଦେଖ, ମମିକି ଦେଖ। ସୋ ଗାଇଜ୍, ଆମେ ଆସିକି ନାଇନା ଖରାରେ ଟିକେ ଠିଆ ହେଇଛୁ। କହିବା। ସୋ ଗାଇଜ୍, ଆମର ଏପଟର ଗୋଟେ, ସୋ ଗାଇଜ୍, ଆମର ଏଇଠି ଗୋଟେ ଏବେ ଅଫିସ୍ ଷ୍ଟାଫଙ୍କର ଡେଥ୍ ହେଇଗଲା। ଆଉ ମୋ ଝିଅ ହସୁଛି। ସେଇ ଯେଉଁ ଲାଷ୍ଟ ଘରଟା, ଲାଷ୍ଟ କ୍ୱାର୍ଟର ଆମ ଘର ଏଇଟା, ମାନେ ସେ ଲାଷ୍ଟ କ୍ୱାର୍ଟର ଗୋଟେ ଅଙ୍କଲଙ୍କର ହାର୍ଟ ଚୋକ୍ ହେଇଗଲା। ତ ବାବା ଆସିକିନା ଏବେ ନ୍ୟୁଜ୍ଟା ଦେଲେ ହଠାତ୍ କିନା। ହଠାତ୍ କିନା ଏବେ ନ୍ୟୁଜ୍ଟା ଦେଲେ। ତ ଯାହାର ଯେତେବେଳେ ଯିବାକୁ ଥିବ ତ ସେ ଯିବ ଦୁନିଆ ଛାଡ଼ିକିନା, ସେଇଟା ନାହିଁ, କିନ୍ତୁ ବହୁତ କଷ୍ଟ ଏବେ ତାଙ୍କ ଫ୍ୟାମିଲିକି। ମାମା, ଏଇ ଯାଉ ପୁରା ଲାଲ ହେଇଯାଇଛି ନା? କିଏ କିରେ ମୋ ମାମା କାଇଁ? ସୋ ଗାଇଜ୍, ଆଉ ଏବେ ତ ରୋଷେଇ ପତ୍ର କିଛି ହବନି, କାହିଁକିନା ଆମର ପୁରା ପାଖାପାଖି ଘର। ତ ଡେଡ୍ ବଡି ନେଇ ସାରିଲା ପରେ ହିଁ ଯାହା ରୋଷେଇ ପତ୍ର ହବ। ଏବେ ଖାଇବା ବି ବନ୍ଦ, କିନ୍ତୁ ଛୋଟ ଛୁଆ ଗୁଡ଼ା ରହିପାରିବେନି, ତ ମୋ ପୁଅକୁ କିଛି ଖୁଆଇଦେବା ନା କି ମାମା? ଜଳଖିଆ ଟିକେ ଖାଇଦେବ, ଆଉ କ'ଣ କରିବା? ମୁଁ ଆପଣମାନଙ୍କୁ ଦେଖେଇବି ସେ ଆସିବେ କି ଆସିବେ ମାମା ଏପଟକୁ। ଯଦି ଆସନ୍ତି ତ ମୁଁ ଦେଖେଇବି। ଆଉ ଆସିବେନି, ଏଇଠି ଦୂରରେ ଥାଇକି ଏଇଠି ଦେଖିବ ନାଇଁ କି? ତୁ ଯିବୁ ପାଖକୁ? ହଁ, ହଉ ଆଉ।
ମୁଁ ବି ପାଖକୁ ଯିବି।
ଗାଇସ୍, ଦେଖନ୍ତୁ, ଡେଡ୍ ବଡି ତାଙ୍କର ଏବେ ଧରିକିନା ଆସିଲେ ସେ ଗାଡ଼ିଟାରେ। ବର୍ତ୍ତମାନ ହଠାତ୍ ଏମିତି ଚାଲି ବସ ମାନେ ଯିବେ, କେହି ଭାବି ବି ନଥିଲେ ସ୍ୱପ୍ନରେ।
ଆ ଦେଖିବା।
ଭଗବାନ ଏମିତି ଦୁଃଖ କାହାକୁ ନ ଦିଅନ୍ତୁ। କ'ଣ ପାଇଁ ମାନେ ଆଜି ଏତେ ବଡ଼ ଧନୁ ସଂକ୍ରାନ୍ତିରେ ଚାଲିଗଲେ ସେ ଅଙ୍କଲ। ସୋ ଗାଇସ୍, ଦେଖନ୍ତୁ, ଘର ଭିତରକୁ ନେଲେ ଏବେ। ଏଗୁଡ଼ା ଦେଖି ହେଉନି ଆଖିରେ। ସୋ।
ଗାଇଜ୍, ମୋ ପାଇଁ ଗୋଟେ ମୋ ମାମା ଗୋଟେ ପାର୍ସଲ ମଗେଇ ଦେଇଥିଲା, 4-5 ଦିନ ହେଲା ମଗେଇଥିଲା, ଆଜି ଆସିଛି। ମୁଁ ତ ଏଇଠି ଅଛି ଫାଇନାଲି। ୟାକୁ ଆଜି ଓପେନିଂ କରିବା। ଆଉ ୟା ଭିତରେ ତ କ'ଣ ଅଛି ସେଇଟା ମୁଁ ଜାଣିଛି, ମୁଁ ଆପଣମାନଙ୍କୁ ଦେଖାଉଛି ଆଉ କେମିତି ହେଇଛି ସେଇଟା ଦେଖିବା। ମୁଁ ଫିଟଉଛି, ମୋ ପୁଅ ଦେଖିବ ବୋଲି ପୁରା ଛାନିଆ ହେଇକି ବଇଛି। ସୋ ଗାଇଜ୍, ଦେଖନ୍ତୁ ଏଡି ଇୟରିଙ୍ଗସ୍, ୟାର ନାଁ ହେଉଛି ଏଡି। ଏ କାନରର ନାଁଟା କେତେ ସୁନ୍ଦର ହେଇଛି ଦେଖନ୍ତୁ।
କାନର।
ମୁଁ ପିନ୍ଧିକି ଦେଖାଉଛି। କେମିତି ଦେଖାଗଲା?
ହୁଁ, ଭଲ। ତାପରେ ଗୋଟେ କାନର ଫୁଟେଇ ଦଉନୁ।
କେମିତି ଦେଖାଗଲା? ତ ମୋର ଆସିଛି କାନର, କେତେ ସୁନ୍ଦର ଦେଖାଯାଉଛି। ଆଉ ଖୁସି ନୁହଁ କଣ ଦୁଃଖ? ତ ଗାଇଜ୍, ଏବେ ଆମେ ଆସିକି ଟୀକା ଦେବା ପାଇଁ ଆସିଛୁ। ମୋ ଝିଅକୁ ଡର ଲାଗୁଥିଲା ବା, କେତେ କାନ୍ଦିବ ଏଇନା। ଆମେ ଆସିଛୁ ଗୋଟେ କ୍ଲିନିକକୁ ଟୀକା ଦେବା ପାଇଁ। ପୁଅ ଯାଇଛି ଭିତରକୁ ବୁଝିବା ପାଇଁକା। ତ ଚାଲନ୍ତୁ, ତାକୁ ଫଟାଫଟ ଟୀକା ଦେଇ ଘରକୁ ଯିବା। ଆଉ କେତେ କାନ୍ଦିବ ଏବେ?
ଏଇ 24 ନମ୍ବର, 24 ନମ୍ବର।
ହଁ।
26 ନମ୍ବର।
ଯୋଉଠି ନେଇକି ଯାଇଥିଲୁ କି ଆମେ ଗୋଟେ ଦେଇଥିଲେ।
ଦେଇଥିଲେ ଗୋଟେ।
ହଁ, ଆଉ ଚାରିଟା ଦେଇଛନ୍ତି, ଏଇଟା ଏଇଠି ଦେବା ପାଇଁ ଆଉ। ଏ କଣ ବ୍ଲଡ?
ମୋ ଗେଲି କାଇଁ କାଇଁ? ମୋ ମାମା କେତେ କାନ୍ଦିବ ଏବେ, କେତେ କାନ୍ଦିବ?
ଧର ଧର।
ହୁଁ।
ବସିବି ତ?
ହଁ, ଠିଆ ଠିଆ ହୋ, ଠିଆ ହୋ।
ଓ।
ତାକୁ ଜମା ଦେ, ଜମା ଦେ।
ଟଙ୍କ।
ଏଇଗୁଡ଼ା ଧର ଦିଅ, ଏଇଗୁଡ଼ା ଧର, ମୁଁ ସବୁ କରିଦେବି ହେଲା।
ଓ ଓ ଓ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଓ ଓ ଓ, ହେଇଗଲା, ହେଇଗଲା।
ଓ ଓ ଓ, ସରିଗଲା ଲୋ, ସରିଗଲା ଲୋ। ଓ ଓ, ମୋର ମାମା, ମୋର ଗେଲି, ମୋର ଗେଲି। ଟାଟା। ହଉ, ମୁଁ ଇଞ୍ଜେକ୍ସନ ନେଇଗଲି। ହଁ ହଁ ହଉ ହଉ। ପ୍ଲିଜ୍, ମାମା ବସିକିନା ନଡ଼ିଆ ଛଡ଼େଇଲାଣି। କାଲିକି ହବ କି ଓଷାଲୋ ମାମା? ଦାଣ୍ଡ ପହଁରା ପାଇଁ ଗୋଟେ ଛଡ଼େଇଲା। ହେଲେ ଏଇ ଦୁଇଟା ବିଲେଇ ଏପଟେ ଜଗିକି ବଇଛନ୍ତି ନଡ଼ିଆ ପାଣି ପିଇବା ପାଇଁ। ତାକୁ ଆଉ ଗୋଟେ ନଡ଼ିଆ କହିଲେ ଛଡ଼ା ବୋଲିକିନା, ସେ ଆଉ ଗୋଟେ ଏଇନା ଛଡ଼ଉଛି। ଏଇମାନେ ପିଇବେ। ଆଉ ସିଲୁ ପିଇବ, ରିଷି ପିଇବ, କିଏ ପିଇବ? ହଉ, ହଁ, ଆମେ ତ କହୁଥିଲୁ ପିଇବୁ ବୋଲି। ଆଉ ହସୁଛି। ନାଇଁ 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 ନାଇଁ, ତୁ କେତେ ମିନିଟ୍ରେ ଭିଡ଼ିଓ ଏ ଯୋଉ ନଡ଼ିଆଟା ଛଡ଼ଉଛୁ, ଆମେ ଟିକେ ଦେଖିବୁ। ଦି ଜଣ ଯାକ ଲାଗି ପଡୁଛନ୍ତି ନଡ଼ିଆ ଛଡ଼େଇବା। ଏ ଆଇର ହାତରେ ଗେଞ୍ଜି ହେଇଯିବ ରେ। ଘଣ୍ଟାଟେ ଲାଗିବ ଲୋ ମା। ବହୁତ ଟାଇମ୍ ଲାଗୁଛି ନାଇଁ କି ମାମା, ଏଟାକୁ ଛଡ଼େଇବା ପାଇଁ? ଏଥର ଠିକ୍ ଜୋର ଲଗା କେ ହେଇସା ଓ ଝିକେ। ହଁ, ବଡ଼ ନଡ଼ିଆଟା। ତ ସାଙ୍ଗମାନେ, ଏଇଟା ହେଉଛି ଆମ ଗଛ ନଡ଼ିଆ, ମୋ ମାମା ପାଇଁ ଆଣିଦେଇଥିଲି। କିଏ ଆମେ ତ ଛଡ଼େଇ ପାରୁନୁ କି ଖାଇପାରୁନୁ। ମୋ ମାମା ତାର ଗୋଟେ ଗୋଟେ ଛଡ଼ଉଛି। ମାମା, ହାତ ଲୋ ଦେଖିକି। ଓ ଝିକେ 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 ଝିକ ଝିକ ଝିକ, ଲାଗି ପଡୁଛି, ଝିକ ଝିକ, ହଁ ଝିକ। ହସୁଛୁ ଆହୁରି? ହଁ, ମୋ ପୁଅକୁ ପକେଇକି ନା। ରହ, ସେ ଛଡ଼ଉ ଟିକେ ଟିକେ ଛଡ଼େଇଲେ। ଏଇ ଦେଖ, ସିଏ ଆଇଲା ଛଡ଼େଇବା ପାଇଁକା। ଛଡ଼ା ପୁଅ ଟିକେ। ଇଏ ପିଇବ ଖାଲି, କିଛି ପରିଶ୍ରମ ବାକି କରିବନି।
ହଉ ଚଲ ତମମାନେ। ଇଏ ଜାଣି ଜାଣି ପଡୁଛି ନା ମାମା? ଇଏ ଜାଣି ଜାଣି ପଡୁଛି। ହଁ, ହେଆଡ଼େ। ହଁ, ଏଇଠି ଗଦା ସବୁ। ଏଇଟା ଗୋଟେ ନଡ଼ିଆ ଛଡ଼େଇ ଗଦେଇଛୁ। ସୋ ଗାଇଜ୍, ଦେଖନ୍ତୁ ଏମାନଙ୍କର କେତେବେଳେ ସରୁଛି। ପୁରା ଛଡ଼େଇ ସାରନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କିଏ ପିଉଛି କିଏ ପିଉନି, ସବୁ ଜଣା ପଡ଼ିଯିବ। ଝିକ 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 ଝିକ। ଇଏ ମା, ଫାଟିଗଲା? ନାଇଁ ନାଇଁ, ସେ ନଡ଼ିଆର ବାହାରୁଛି, ପାଣି ବାହାରୁନି। କୋଉଠି ତାହେଲେ ବାଜିଯାଇଥିବ, ଫାଟି ଯାଇଥିବ ଲୋ। ହଁ, ହଉ ହଉ, ଛଡ଼ା ଛଡ଼ା, ଟିକେ ଛଡ଼ା। ମାମାକୁ ହାଲିଆ ଲାଗିଲାଣି। ମାମା ଏମିତି କରୁ କରୁ ନଡ଼ିଆରେ ବାଜିବ ଲୋ। ଏ ମା, ପାଣି ବାହାରି ପଡ଼ିଲା ଲୋ। ମାମା ଗଲା ଲୋ। ଏ ହେ, ଆଣେ ଆଣେ, ଆଣେ, ଆଣ, ଆଣ, ଦୌଡ଼ିଲେ ଦୌଡ଼ିଲେ ଦୌଡ଼ିଲେ। ତା ପାଟିରେ ପୁଣି ଏମିତି ଦେଖେଇ ଦେ। ରହରେ ରହରେ ରିଷି, ରହନୁ। ହଁ। ଏ ମାମା, ଏଇଠୁ ଫାଟିଛି ଲୋ। ଏଇଠି ଏଇଠୁ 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 ଏପଟୁ ପୁରା ଫାଟି ଯାଇଛି। ହଁ, ପିଇ ଦେ। ପୁଅ ପାଟି ଦେଖା, ପୁଅ ପାଟି ଦେଖା, ପୁଅ ପାଟି ଦେଖା।
ଟିଫିନ ଆଣିବାକୁ ପୁଅ ମୋର ଗୋଟେ ଆଣିଛି ଚା ଚା।
ଚା ଚା। ହଁ, ଦେଖା, ଯୋଉ ପଟୁ କଣା ହଉଛି ଦେଖେଇ ଦେ ସେପଟେ। ସେଟା ଥାଉ, ହେନ୍ ଥାଉ, ଦେଖା ଆଗ ତାକୁ। ଟିକେ ଟିକେ ବାହାରୁଛି ଆଉ ନାଇଁ କିଲୋ ମାମା? ହଁ, ବାହାରିଲା ନଡ଼ିଆ ପାଣି।
ବେଶୀ ବାହାରିବ?
କେ ଜାଣେ, ଠୋପେ ଠୋପେ ତ ବାହାରୁଛି। ନାଇଁ କିଲୋ ମାମା, ବେଶୀ ଏଟାରେ ଅଛି? ଆଉ ଅଛି? ନାଇଁ, ଗଲା। ଏତିକି ପିଅ। କିଏ କେତିକି ପିଉଛ? କୋଉ ଚକିରେ ପଡୁଛି।
ପାଣି ବି ଦେଖିବାକୁ ପାଇଛି।
ପିଅ, କିଏ କେତିକି ପିଇ ପାରୁଛ ପିଅ। ଟେଷ୍ଟ କିରେ? କେତେ ଯାକ ପିଇଲୁ ଆଉ ଗଲା।
ପାଣି ନାହିଁ ଝିଅ।
ପାଣି ଜମା ନାହିଁ।
ହଁ, ଏଇଟା ଫାଳ।
ଖାଇକି ଦେଖିଲୁ, ମିଠା କି?
ଏଇଟା ନଡ଼ିଆ ଫାଳ।
ମିଠା ନାଇଁ ମାମା ଲୋ, ନଡ଼ିଆଟା ପଚା ନଡ଼ିଆଟା ଲୋ।
ଫାଳ ହେଇଯାଇଛି ଦେଖୁନୁ।
ହଁ, ପଚା ନଡ଼ିଆଟା ସ୍ମେଲ୍ ହଉଛି।
ସେଥିପାଇଁ ପାଣି।
ଗଲା, ବିଲେଇ ଜଗି ଜଗି ଫେଲ ମାରିଲା।
କୁଆଡ଼େ ଯାଉଛୁ?
କୁଆଡ଼େ ଯାଉଛୁ ରେ? ଆଉ ନାଇଁ ରେ ପୁଅ।
ଆଉ ଦମ ନାହିଁ।
ଆଉ ନାଇଁ, ଆଉ ନାଇଁ। ଆରି ବାପା, ଆରି ଆରି।